ଶ୍ରୀମନ୍ଦିର ମରାମତି ପାଇଁ ଆବଶ୍ୟକ ମାନର ଖଣ୍ଡଲାଇଟ୍ ପଥର ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ମିଳିଛି। ପ୍ରଥମ ଦଫାରେ 55 ଖଣ୍ଡ ପଥର ଖଣ୍ଡ ଏଏସ୍ଆଇ ପାଇଛି। ଶ୍ରୀମନ୍ଦିର ପ୍ରଶାସନଙ୍କ ଚିଠି ଆଧାରରେ ଓଡ଼ିଶା ସେତୁ ନିର୍ମାଣ ନିଗମ ଏଏସ୍ଆଇକୁ 9 ଖଣ୍ଡ ଖଣ୍ଡଲାଇଟ୍ ଖଣିର ପଥର ଯୋଗାଇଛି। ପଥର ପହଞ୍ଚିବା ପରେ ଶ୍ରୀମନ୍ଦିର ସ୍ନାନ ମଣ୍ଡପ ଚଟାଣ ମରାମତି ପାଇଁ ପଥର କଟା ଆରମ୍ଭ ହୋଇଥିବାର ଖବର ମିଳିଛି। ସ୍ମରଣୀୟ, ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ତଥା ମରାମତି କାମ ପାଇଁ 25 ଘନମିଟର ଖଣ୍ଡଲାଇଟ୍ ପଥର ମଗାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ନରଣଗଡ଼ ଖଣି ପଥର ଦେବାକୁ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ। ଏହି ଖଣିର ପଥରରୁ ଶ୍ରୀମନ୍ଦିରର ଅଧିକାଂଶ ମରାମତି ତଥା ନିର୍ମାଣ କାର୍ଯ୍ୟ ହୋଇଥିବାରୁ ଏଏସ୍ଆଇ ଏହି ଖଣିର ପଥରକୁ ପ୍ରାଥମିକତା ଦେଇଥିବାର ଦାବି କରିଛି। ସୂଚନା ମିଳିଛି ଯେ ସ୍ନାନବେଦୀ ଚଟାଣରୁ ଅବକ୍ଷୟମୁଖୀ ପଥର ହଟାଯିବ। ଏହି ସ୍ଥାନରେ 2 ଫୁଟରୁ 3 ଫୁଟ ଆକାରର 40 ଏମ୍ଏମ୍ ମୋଟେଇ ପଥର ପ୍ଲେଟ୍ ପଡ଼ିବ। ଏହି ସାଇଜର ପଥର କଟାଯାଇ ସ୍ନାନବେଦୀରେ ଭୋଗ ରଖାଯାଉଥିବା ସ୍ଥାନ ଓ ପାହାଚ ଆଦିର ନଷ୍ଟ ହୋଇଥିବା ପଥର ବଦଳିବ ବୋଲି ଖବର ମିଳିଛି। ତା ସହ ଲକ୍ଷ୍ମୀ ମନ୍ଦିରର ଗର୍ଭଗୃହ ଓ ଜଗମୋହନ ଚଟାଣର ନଷ୍ଟ ପଥର ବି ବଦଳାଇବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରମିକ ସମସ୍ୟା ତଥା ରଜ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଅଧିକ ନୀତି ପୂଜାବିଧି ରହିଥିବାରୁ କାମ ଧିମେଇବ ବୋଲି ଖବର ମିଳିଛି।